ତାଲିବାନ 2.0। 2 ଦଶନ୍ଧି ପରେ ଆଫଗାନିସ୍ତାନକୁ ପୁଣି ଫେରିଲା ତାଲିବାନୀ ଶାସନ। ତାଲିବାନ ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦରଙ୍କୁ ପୁରସ୍କୃତ କରିଛି ସଂଗଠନ। ସେ ହେବେ ରାଷ୍ଟ୍ରମୁଖ୍ୟ। ତାଙ୍କ ନେତୃତ୍ୱରେ ଚାଲିବ ଆଫଗାନ ନୂଆ ସରକାର। ବରାଦରଙ୍କ ସହଯୋଗୀ ରହିବେ ମହମ୍ମଦ ୟାକୁବ ଏବଂ ଶେର ମହମ୍ମଦ ଆଚାସ ଷ୍ଟାନକେଜାଏ। ମହମ୍ମଦ ୟାକୁବ ହେଉଛନ୍ତି ତାଲିବାନ ସହ ପ୍ରତିଷ୍ଠାତା ସ୍ୱର୍ଗତ ମୁଲ୍ଲା ଓମାରଙ୍କ ପୁଅ। ଅଖୁନ୍ଦଜାଦା ଧାର୍ମିକ ପ୍ରସଙ୍ଗ ଏବଂ ଶାସନ ବିଧି ଉପରେ ନଜର ରଖିବେ। ସୂଚନା ମୁତାବକ, ବର୍ତ୍ତମାନ ପାଇଁ ନୂଆ ସରକାରରେ କେବଳ ତାଲିବାନ ସଦସ୍ୟଙ୍କୁ ସାମିଲ କରାଯାଇଛି। ଗଠନ ହୋଇଛି 25 ଜଣିଆ ମନ୍ତ୍ରୀ ପରିଷଦ ଏବଂ 12 ଜଣିଆ ପରାମର୍ଶଦାତା ପରିଷଦ। ନୂଆ ସରକାର ଘୋଷଣା ପୂର୍ବରୁ ବରାଦରଙ୍କ ସମେତ ତାଲିବାନର ତୁଙ୍ଗ ନେତା କାବୁଲରେ ପହଞ୍ଚି ସାରିଛନ୍ତି। ତେବେ କିଏ ଏହି ବରାଦର, ଯାହାଙ୍କୁ ରାଷ୍ଟ୍ରମୁଖ୍ୟ କରିଛି ତାଲିବାନ? ତାଲିବାନ ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲା ଅବଦୁଲ ଘନି ବରାଦର। 1994 ମସିହାରେ ମୁଲା ଉମାର ଏବଂ ମୁଲା ଅବଦୁଲ ଘନି ବରାଦର ମିଶି ତାଲିବାନ ପ୍ରତିଷ୍ଠା କରିଥିଲେ। 1996 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିଲା। ତାଲିବାନ ଗଠନ ସମୟରେ ସେ ଜଣେ କମାଣ୍ଡର ତଥା ରଣନୀତିକାର ଭାବେ କାର୍ଯ୍ୟ କରୁଥିଲେ। 2001ରେ ତାଲିବାନ କ୍ଷମତାରୁ ହଟିବା ବେଳେ ସେ ଉପପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2001 ପରେ ନାଟୋ ସେନା ବିରୁଦ୍ଧରେ ବିଦ୍ରୋହରେ ପ୍ରମୁଖ ଭୂମିକା ନିଭାଇଥିଲେ। 2010 ମସିହାରେ ବରାଦରଙ୍କୁ ଗିରଫ କରିଥିଲା ମାର୍କିନ ସେନା। ଏହାପରେ ସେ ପାକିସ୍ତାନ ଜେଲ୍ରେ ଥିଲେ। ତାଲିବାନ ସହିତ ଟ୍ରମ୍ପ ପ୍ରଶାସନ କଥାବାର୍ତ୍ତା ଆରମ୍ଭ କରିବା ପରେ 2018 ମସିହାରେ ବରାଦରଙ୍କୁ ଜେଲ୍ରୁ ମୁକ୍ତ କରାଯାଇଥିଲା। ତାଲିବାନ କମାଣ୍ଡରରୁ ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରମୁଖ୍ୟ ହେବା ପରେ ବରାଦରଙ୍କ ସାମ୍ନାରେ ବହୁ ଚ୍ୟାଲେଞ୍ଜ। ଆଫଗାନିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ବିଶ୍ୱ ବ୍ୟାଙ୍କ ସହାୟତା ବନ୍ଦ କରିଦେଇଛି। ମରୁଡ଼ି ସହିତ ଲଢ଼ୁଛି ଆଫଗାନ। ଲୋକେ ଖାଦ୍ୟ ଅଭାବର ଶିକାର ହେଲେଣି। ନୂଆ ଆଫଗାନ ସରକାରକୁ ବିଶ୍ୱ ସମୁଦାୟର ମାନ୍ୟତା ବଡ଼ ପ୍ରସଙ୍ଗ। ଆଫଗାନିସ୍ତାନରେ ମାନବବାଦର ସଙ୍କଟ ମଧ୍ୟ ଗମ୍ଭୀର ହେଉଛି। ଏସବୁକୁ ସଜାଡ଼ିବା ବରାଦରଙ୍କ ପାଇଁ ରହିବ ପ୍ରମୁଖ challenge. Bureau report, Kalinga TV.